ତେବେ କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କ ଗଣିତ। 2019 ଲୋକସଭା ନିର୍ବାଚନରେ ଗଣେଶ୍ୱର ବେହେରାଙ୍କର ପ୍ରଭାବ କ'ଣ ଥିଲା? ଗଣେଶ୍ୱର ବେହେରା ବିଧାନସଭାରେ ଯେତିକି ଭୋଟ ପାଇଥିଲେ ବିଧାନସଭା ପାଇଁ, ସେହି ଭୋଟ କଂଗ୍ରେସର ଲୋକସଭା ପ୍ରାର୍ଥୀ ହାତେଇ ପାରିନଥିଲେ। ସେପରି ବିଜେପି ବିଧାୟକ ପ୍ରାର୍ଥୀ ଯେତିକି ଭୋଟ ପାଇଲେ, ତାହାଠାରୁ ଅଧିକ 27,000 ବିଜେପି ଲୋକସଭା ପ୍ରାର୍ଥୀ ପାଇଥିଲେ। ବିଜେଡିର ବିଧାନସଭା ପ୍ରାର୍ଥୀଙ୍କ ଠାରୁ ଲୋକସଭା ପ୍ରାର୍ଥୀ ପ୍ରାୟ 9,000 ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ ଗଣେଶ୍ୱର ବେହେରାଙ୍କ ଭୋଟ କଂଗ୍ରେସ ଲୋକସଭା ପ୍ରାର୍ଥୀଙ୍କ ପାଖକୁ ନ ଯାଇ ବିଜେପି ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଯାଇଥିଲା। ବିଜେପି ଲୋକସଭା ପ୍ରାର୍ଥୀଙ୍କ 75% ପାଇଥିବା ବେଳେ ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଯାଇଛି 25% ଭୋଟ ଏବଂ ଏଥିରେ ରୋକ ଲଗାଇବା ପାଇଁ ବିଜେଡି ଉଦ୍ୟମ କରିଛି। 2019ରେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇ ଗଣେଶ୍ୱର ବେହେରା 59,547 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 23,939 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ଗଣେଶ୍ୱର ବେହେରାଙ୍କଠାରୁ 36,000 କମ୍ ଭୋଟ ପାଇଥିଲେ। ସେତେବେଳେ ଗଣେଶ୍ୱରଙ୍କ ବାକି 36,000 ଭୋଟ କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକଙ୍କ ପାଖକୁ ନ ଯାଇ ଗଲା କୁଆଡ଼େ? କୌତୂହଳର କଥା ଯେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ 22,842 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ବିଜେପିର ଲୋକସଭା ପ୍ରାର୍ଥୀ ଏହି ବିଧାନସଭା ଆସନରୁ ପାଇଥିଲେ 49,965 ଖଣ୍ଡ ଭୋଟ। 2019ରେ ବିଜେପି ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀଙ୍କ ଠାରୁ 27,000ରୁ ଅଧିକ ଭୋଟ ପାଇଲେ। ସେହିପରି ବିଜେଡି କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀଙ୍କ ଠାରୁ ଲୋକସଭା ପ୍ରାର୍ଥୀ ପାଖାପାଖି 9,000 ଭୋଟ ପାଇଥିଲେ। 2019 ଲୋକସଭା ନିର୍ବାଚନରେ ଗଣେଶ୍ୱରଙ୍କ ପ୍ରଭାବ, ଗଣେଶ୍ୱରଙ୍କ ଠାରୁ 36,000 କମ୍ ଭୋଟ ପାଇଲେ କଂଗ୍ରେସର ଲୋକସଭା ପ୍ରାର୍ଥୀ। ବିଜେପି ବିଧାନସଭା ପ୍ରାର୍ଥୀଙ୍କ ଠାରୁ ଲୋକସଭା ପ୍ରାର୍ଥୀ 27,000 ଅଧିକ ଭୋଟ ପାଇଥିଲେ। ବିଜେଡିର ବିଧାନସଭା ପ୍ରାର୍ଥୀଙ୍କ ଠାରୁ ଲୋକସଭା ପ୍ରାର୍ଥୀ 9,000 ଅଧିକ ପାଇଥିଲେ। ଏବେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହୋଇଛନ୍ତି। ଗଣେଶ୍ୱର ବେହେରାଙ୍କୁ ଦଳ ଆଣି 2019 ଭଳି ତାଙ୍କ ଭୋଟ ଅନ୍ୟ ଦଳର ଲୋକସଭା ପ୍ରାର୍ଥୀଙ୍କୁ ଯେଭଳି ନ ଯାଉ, ତାହାକୁ ସୁନିଶ୍ଚିତ କରିଛି ବିଜେଡି। ପ୍ରୀତିକାନ୍ତ ନାୟକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟିଏ ପଟେ ଗଣେଶ୍ୱରଙ୍କର ଇଏ ଗଣିତ କେନ୍ଦ୍ରାପଡ଼ାରେ ଯେମିତିକି ନିଜ ଦଳରେ ହିଁ ରହିବ, ଅନ୍ୟ ଦଳକୁ ଯିବନି, ବିଜେଡିର ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଗଣେଶ୍ୱର ବେହେରା ବିଜେଡିକୁ ଆସିଲେ, ତା ପଛର ଇମ୍ପାକ୍ଟ ତାକୁ ଯଦି ଆପଣ ଦେଖିବେ, ତାହେଲେ 2019 ନିର୍ବାଚନରେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଧାୟକ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସରୁ ଲଢ଼ିଥିଲେ। ୟା ସତ ସେ ଜିତି ପାରିନଥିଲେ, କିନ୍ତୁ ଲୋକସଭା ନିର୍ବାଚନରେ ଗଣେଶ୍ୱର ବେହେରାଙ୍କର ଯେଉଁ ପ୍ରଭାବ ପତିଆରା ଥିଲା, ସେଥିପାଇଁ ବିଜେଡି 2024ରେ, ଅର୍ଥାତ୍ 2019ରେ ଗଣେଶ୍ୱର ବେହେରାଙ୍କର ଯେଉଁ ପ୍ରଭାବ ପତିଆରା ଲୋକସଭା ନିର୍ବାଚନରେ ଥିଲା, ତାହା 2024 ନିର୍ବାଚନରେ ନ ଘଟୁ, ସେଥିପାଇଁ ବିଜେଡି ଏକ ଉଦ୍ୟମ କରିଛି। ଆମେ ଯଦି ଡିଟେଲକୁ ଯିବା, ଯେଉଁ ଗଣିତ ରହିଛି ଗଣେଶ୍ୱର ବେହେରାଙ୍କ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଣେଶ୍ୱର ବେହେରା 2019ରେ ବିଧାନସଭାରେ 59,547 ଖଣ୍ଡ ଭୋଟ ପାଇଲେ। ଆଉ ସେଇ ସମାନ କ୍ଷେତ୍ରରେ ଯଦି ଆପଣ ଲୋକସଭା କଂଗ୍ରେସର କ୍ୟାଣ୍ଡିଡେଟ୍ ଧରଣୀଧର ନାୟକ ବିଧାନସଭା କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମାତ୍ର ପାଇଲେ 23,939 ଖଣ୍ଡ ଭୋଟ। ଅର୍ଥାତ୍ ଗଣେଶ୍ୱର ବେହେରାଙ୍କ ଠାରୁ 36,000 କମ୍ ଭୋଟ ପାଇଲେ ଧରଣୀଧର ନାୟକ, କଂଗ୍ରେସର ଲୋକସଭା ପ୍ରାର୍ଥୀ। ଏପଟେ ଯଦି ଆପଣ କଥା ଉଠୁଛି, ଯଦି 36,000 ଗଣେଶ୍ୱର ବେହେରାଙ୍କ ଠାରୁ କମ୍ ପାଇଲେ ଧରଣୀଧର ନାୟକ, କଂଗ୍ରେସର ଲୋକସଭା କ୍ୟାଣ୍ଡିଡେଟ୍, ତାହେଲେ ଗଣେଶ୍ୱର ବେହେରାଙ୍କର ଯେଉଁ 36,000 ଭୋଟ ଗଲା କୁଆଡ଼େ, ଲୋକସଭା କ୍ଷେତ୍ରରେ ଗଲା କୁଆଡ଼େ? ସେ ହିସାବକୁ ଆପଣ ଯଦି ଆସିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଇ ଆସନରେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଏମଏଲଏ କ୍ୟାଣ୍ଡିଡେଟ୍ 22,842 ଖଣ୍ଡ ଭୋଟ ପାଇଥିଲେ 2019ରେ। କିନ୍ତୁ ଏମପି କ୍ୟାଣ୍ଡିଡେଟ୍ ବୈଜୟନ୍ତ ପଣ୍ଡା ସିଏ ପାଇଥିଲେ 49,965 ଖଣ୍ଡ ଭୋଟ। ଆଉ ସେଇଭଳି ବିଜେଡିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଶଶିଭୂଷଣ ବେହେରା, ତାଙ୍କଠାରୁ ଆପଣ ଯଦି ଦେଖିବେ 9,000 ଅଧିକ ଭୋଟ ପାଇଥିଲେ ବିଜୁ ଜନତା ଦଳର 2019ର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। 9,000 ଅଧିକ ଭୋଟ ପାଇଥିଲେ ବିଧାୟକଙ୍କ ପ୍ରାର୍ଥୀ ଠାରୁ, ବିଜେଡି ବିଧାୟକ ପ୍ରାର୍ଥୀ ଠାରୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସାଂସଦ, ବିଜେଡି ସାଂସଦ 9000 ପାଇଥିଲେ ଅଧିକ ଭୋଟ। ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ପ୍ରାର୍ଥୀଙ୍କ ଠାରୁ 27,000ରୁ ଅଧିକ ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ ବୈଜୟନ୍ତ ପଣ୍ଡା ସେତେବେଳେ ପ୍ରାର୍ଥୀ ଥିଲେ, ସେ ପାଇଥିଲେ। ସେଇ ଯେଉଁ ଗଣିତ, ଅର୍ଥାତ୍ ଗଣେଶ୍ୱରଙ୍କର ଯେଉଁ ଗଣିତ ଦେଖିବାକୁ ମିଳିଥିଲା, ଅର୍ଥାତ୍ ତାଙ୍କର ଯେଉଁ ଭୋଟଟା, ଯେଉଁ ଯେତିକି ସେ ଭୋଟ ପାଇଥିଲେ ଲୋକସଭାରେ ସେତିକି ଟ୍ରାନ୍ସଫର ହେଇନଥିଲା କଂଗ୍ରେସ କ୍ୟାଣ୍ଡିଡେଟକୁ। ତେଣୁ ସେଇ କଥା 2024ରେ ନ ଘଟୁ, ଅର୍ଥାତ୍ ତାଙ୍କ ଭୋଟଟା 75% ବିଜେପି ଏମ୍ପି ଆଡ଼କୁ, ମାନେ ଏମ୍ପି କ୍ୟାଣ୍ଡିଡେଟ୍ ଆଡ଼କୁ ଯାଇଥିଲା, ଆଉ 25% ବିଜୁ ଜନତା ଦଳର ଏମ୍ପି କ୍ୟାଣ୍ଡିଡେଟ୍ ଆଡ଼କୁ ଯାଇଥିଲା। ଏଥିରେ ରୋକ ଲଗାଇବା ପାଇଁ ବିଜେଡିର ଇଏ ଷ୍ଟ୍ରାଟେଜି, ଅର୍ଥାତ୍ ଗଣେଶ୍ୱର ବେହେରା ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତେଣୁ କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କର ଯେଉଁ ଗଣିତ ରହିଛି, 2019 ଲୋକସଭା ନିର୍ବାଚନରେ ତାଙ୍କର ଯେଉଁ ପ୍ରଭାବ ପତିଆରା ଥିଲା ତା ଉପରେ ରୋକ ଲଗାଇବା ପାଇଁ, ଅର୍ଥାତ୍ ତାଙ୍କ ଭୋଟଟା ତାଙ୍କ ପାଖରେ ରହିବ ଆଉ ବିଜେଡି ପାଖରେ ରହିବ, ଏଇଟାକୁ ସୁନିଶ୍ଚିତ କରିବା ପାଇଁ ଗଣେଶ୍ୱର ବେହେରା ଏବେ ବିଜେଡିରେ ସାମିଲ ହେଇଛନ୍ତି। ରାଧେଶ୍ୟାମ।
କିନ୍ତୁ 2024ରେ ଏ ଷ୍ଟ୍ରାଟେଜି, ଅର୍ଥାତ୍ ଗୋଟିଏ ପଟେ କହିବା ବିଜେଡିର ପକେଟ ଭୋଟ ଅଛି, ଗଣେଶ୍ୱରଙ୍କ ପକେଟ ଭୋଟ ମଧ୍ୟ ଅଛି, ସେ ଦୁହିଁକୁ ମିଳିତ ଭାବରେ ନିଜ ଆଡ଼କୁ ଟାଣିବା ପାଇଁ 2024ର ଷ୍ଟ୍ରାଟେଜି କ'ଣ ହୋଇପାରେ?
ଦେଖନ୍ତୁ, ଆପଣ 2024 କଥା ପଚାରିଲେ, 2019ରେ ସ୍ଥିତି ଥିଲା, ଅର୍ଥାତ୍ ଗଣେଶ୍ୱର ବେହେରାଙ୍କ ଭୋଟଟା 36,000ରୁ ଅଧିକ ଅଲଗା ଦଳକୁ ଭାରତୀୟ ଜନତା ପାର୍ଟି ଆଉ ବିଜେଡିକୁ ଟ୍ରାନ୍ସଫର ହେଇଥିଲା, ଆର ଗୋଟେ ସିଂହଭାଗ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା। ଏବେ ଗଣେଶ୍ୱର ବେହେରା ବିଜେଡିରେ ଅଛନ୍ତି, ତେଣୁ 24ରେ କ'ଣ ହେଇପାରେ? 24ରେ କଂଗ୍ରେସ ଭୋଟ ଆଉ ତା ସହିତ ବିଜୁ ଜନତା ଦଳର ଭୋଟ ଯେତେବେଳେ ଏକାଠି ହେବ, ଯେଉଁ ପ୍ରତିଶତରେ, ଅର୍ଥାତ୍ ଯେତିକି ପ୍ରତିଶତ ଲୋକସଭାରେ ବିଜେଡିକୁ ମିଳିଥିଲା ଆଉ ବିଧାନସଭାରେ ମିଳିଥିଲା, ତାହା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଇଏ ମଧ୍ୟ ଗୋଟେ ଷ୍ଟ୍ରାଟେଜି ରହିଛି। ତେଣୁ ଏ ଷ୍ଟ୍ରାଟେଜିକୁ ଆଉ ତା ସହିତ 2019 ଲୋକସଭା ନିର୍ବାଚନରେ ଗଣେଶ୍ୱର ବେହେରାଙ୍କର ଯେଉଁ ପ୍ରଭାବ ଥିଲା, ସେ ପ୍ରଭାବକୁ ରୋକ ଲଗାଇବା ପାଇଁ, ଅର୍ଥାତ୍ ତାଙ୍କ ଭୋଟଟା ଯେଉଁ ଟ୍ରାନ୍ସଫର ହେଉଥିଲା, ଅଲଗା ଦଳକୁ ଯାଉଥିଲା, ସେଥିରେ ରୋକ ଲଗାଇବା ସହିତ ବିଜୁ ଜନତା ଦଳର ଉଭୟ ବିଧାନସଭାରେ ଆଉ ଲୋକସଭାରେ ଭୋଟ ପ୍ରତିଶତଟାକୁ ବଢ଼େଇବା ପାଇଁ ଇଏ ଗଣେଶ୍ୱରଙ୍କୁ ବିଜୁ ଜନତା ଦଳରେ ସାମିଲ କରାଯାଇଛି ବା ସେ ବିଜେଡିରେ ସାମିଲ ହେଇଛନ୍ତି, ଏକଥା କୁହାଯାଇପାରିବ।
ତେବେ 2024ରେ ଇଏ ରଣନୀତି, ଯେତେବେଳେ କି ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ ମଧ୍ୟ ଏଭଳି ଗଣିତ ବିଗୁଡ଼ୁଥିଲା, କେଉଁଠି ମଧ୍ୟ ଅନ୍ୟ କାହାକୁ ଫାଇଦା ମଧ୍ୟ ଦେଉଥିଲା, କିନ୍ତୁ 2024 ପାଇଁ ଏବେ ଚିତ୍ର ବଦଳୁଛି। ଏବଂ ଅନ୍ୟପଟେ ଦେଖିବା କି ପ୍ରୀତିକାନ୍ତ, ଯେ ଗୋଟିଏ ପଟେ ଫ୍ୟାକ୍ଟର ବଦଳିଛି, ଭୋଟର ମଧ୍ୟ ଜାଣିଛନ୍ତି, ଏବଂ ଗୋଟିଏ ପଟେ ବର୍ତ୍ତମାନ ବିକାଶର ଚେହେରା ସହିତ ବିଜେଡିରେ ଆସି କହିଛନ୍ତି ଖୋଦ୍ ଗଣେଶ୍ୱର ଯେ ବିକାଶର ଚେହେରା ଦେଖି ଆସିଲି, ବିକାଶରେ ସାମିଲ ହେବା ପାଇଁ ଆସିଛି ବିଜୁ ଜନତା ଦଳକୁ, ଏବଂ ତା ପରବର୍ତ୍ତୀ ସମୟରେ ଯଦି ମନେକର ସେ ପ୍ରାର୍ଥୀ ମଧ୍ୟ ହୁଅନ୍ତି, ତାପରେ ଯଦି ଦଳ ସୁଯୋଗ ଦିଏ ଏବଂ ସେଇ ଫ୍ୟାକ୍ଟର ବଡ଼ କାମ କରିପାରେ କି କେନ୍ଦ୍ରାପଡ଼ାରେ? କାରଣ ଲୋକଙ୍କ ପାଖକୁ ଏମିତି ଗୋଟିଏ ପ୍ରାର୍ଥୀ ଯିବେ ଯିଏକି ଲୋକଙ୍କ ସହିତ ହିଁ ରହିବ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଦୁଇ ତିନିଟି କଥା, ଗୋଟିଏ କଥା ହେଉଛି ଗଣେଶ୍ୱର ବେହେରା ଗତ ଥର ଯେତିକି ଭୋଟ ପାଇଥିଲେ ତାଠାରୁ 36,000 କମ୍ ଭୋଟ ପାଇଲେ ଧରଣୀଧର ନାୟକ, କାରଣ ସେତେବେଳେ ସିଏ କଂଗ୍ରେସର ଲୋକସଭା ପ୍ରାର୍ଥୀ ଥିଲେ। ଏବେ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଏବେ ଗଣେଶ୍ୱର ବେହେରା ବିଜେଡିକୁ ଆସିଛନ୍ତି ବା ବିଜେଡିରେ ସାମିଲ ହେଇଛନ୍ତି, ଦୁଇ ତିନିଟି ଇକ୍ୱେସନ୍ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ପ୍ରଥମ ଇକ୍ୱେସନ୍ ହେଉଛି, କାରଣ ସେତେବେଳେ ଯେଉଁ 36,000 କମ୍ ଭୋଟ ପାଇଲେ ଲୋକସଭା କ୍ୟାଣ୍ଡିଡେଟ୍ କଂଗ୍ରେସର, କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ସେତେବେଳେ ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ ବୈଜୟନ୍ତ ପଣ୍ଡା, ଆଉ ବିଜେଡିର ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ ଅନୁଭବ ମହାନ୍ତି। ତେଣୁ ସେମାନେ ଯେଉଁ 36,000 କମ୍ ଗୋଟେ ପଟେ ଧରଣୀଧର ନାୟକ ପାଇଲେ, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ସେଇ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୈଜୟନ୍ତ ପଣ୍ଡା ଅଧିକ ଭୋଟ ପାଇଛନ୍ତି, ତାଙ୍କର ବିଜେପିର ବିଧାୟକ ପ୍ରାର୍ଥୀଙ୍କ ଠାରୁ ଅଧିକ 27,000 ଭୋଟ ପାଇଛନ୍ତି, ଆଉ ବିଜୁ ଜନତା ଦଳର ଲୋକସଭା କ୍ୟାଣ୍ଡିଡେଟ୍ ଅନୁଭବ ମହାନ୍ତି ବିଧାନସଭା କ୍ୟାଣ୍ଡିଡେଟ୍ଙ୍କ ଠାରୁ 9,000 ଅଧିକ ଭୋଟ ପାଇଛନ୍ତି। ଏଥିରୁ ଗୋଟେ କ୍ଲିଅର କଟ୍ ଜଣାପଡ଼ୁଛି, 2019 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ାରେ ଯେଉଁ କଂଗ୍ରେସ ଭୋଟଟା ଥିଲା ସେଟା ଭାରତୀୟ ଜନତା ପାର୍ଟିକୁ ଆଉ ତା ସହିତ ବିଜେଡିକୁ ସିଫ୍ଟ କିଛି ପରିମାଣରେ ହେଇଥିଲା ଲୋକସଭା କ୍ଷେତ୍ରରେ। ଏଇଟା ଏବେ ଏ ଯେଉଁ ସମୀକରଣକୁ ଦେଖିବା ପରେ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ସେ ଦୃଷ୍ଟିରୁ ତ ସେଇ ଯେଉଁ ସମୀକରଣ ହେଇଥିଲା, ଅର୍ଥାତ୍ ଗଣେଶ୍ୱରଙ୍କର ଯେଉଁ ଇମ୍ପାକ୍ଟ ଥିଲା ଲୋକସଭା ନିର୍ବାଚନରେ, ତାର ପୁନରାବୃତ୍ତି ନ ହଉ 2024ରେ, ସେଥିପାଇଁ ଗଣେଶ୍ୱର ବେହେରା ଏବେ ବିଜେଡ଼ିରେ ସାମିଲ ହେଇଛନ୍ତି। ଅର୍ଥାତ୍ ବିଜେଡ଼ିରୁ ସମ୍ଭାବନା ଅଧିକ ରହିଛି ବିଧାନସଭା କ୍ଷେତ୍ରରେ, କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ବିଜେଡ଼ିରୁ ସେ ଲଢ଼ିବା ପାଇଁ। ଆଉ ବିଜେଡ଼ିରୁ ଲଢ଼ିଲେ କ'ଣ ହେବ? ଏବେ ଯଦି ସେ ଦିଗକୁ ଆମେ ରାଧେଶ୍ୟାମ ଯିବା, ଦୁଇଟି କଥା। ଗୋଟିଏ କଥା, କଂଗ୍ରେସର ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା, ସେଇଟା ଉଭୟ ବିଧାନସଭାରେ ଆଉ ଲୋକସଭାରେ କିଭଳି ବିଜେଡି ଆଡ଼କୁ ଆସିବ, ସିଫ୍ଟ ହେବ। ଆଉ ଦ୍ୱିତୀୟ କଥା, ବିଜେଡ଼ିର ଯେଉଁ ମୂଳ ଭୋଟ ଅଛି, ଆପଣ ଦେଖନ୍ତୁ ସେଠି ଶଶି ବେହେରା ଆପଣ ଜାଣିଛନ୍ତି ଯାଇକି ଗତ ଥର ଲଢ଼ିଥିଲେ, ଜୟଦେବରୁ ସେ ଲଢ଼ୁଥିଲେ, କିନ୍ତୁ ଜୟଦେବ ବଦଳରେ ସେ ଗତ ଥର 2019ରେ କେନ୍ଦ୍ରାପଡ଼ା ବିଧାନସଭା ଆସନ ଲଢ଼ିଥିଲେ ଆଉ ସେଠି ମଧ୍ୟ ସେ ଜିତିଥିଲେ। ତେଣୁ ବିଜେଡ଼ିର ଗଡ଼ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଇଟା କାହାକୁ ଅଜଣା ଅଛପା ନାହିଁ। କିନ୍ତୁ ତା ସତ୍ତ୍ୱେ ଗଣେଶ୍ୱର ବେହେରା କ'ଣ ପାଇଁ ବିଜେଡ଼ିକୁ ଆସିଲେ? ଯଦି ସେ ଦିଗକୁ ଯିବେ, ଅର୍ଥାତ୍ କଂଗ୍ରେସ ଭୋଟ ଆସିବା ଯୋଗୁଁ ଉଭୟ ବିଧାନସଭାରେ ଆଉ ଲୋକସଭାରେ ଯେଉଁ ମାର୍ଜିନ୍ ଅଛି, ଅର୍ଥାତ୍ ଗତ ଥର 2019ରେ ବିଜେଡି କ୍ୟାଣ୍ଡିଡେଟ୍ ଲୋକସଭାରେ ସେ ଯେତିକି ମାର୍ଜିନରେ ଜିତିଥିଲେ, ତାକୁ ବଢ଼େଇବା ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଇଛି। କେବଳ ଏ କେନ୍ଦ୍ରାପଡ଼ା ନୁହେଁ, ଆପଣ ଆ ପୂର୍ବରୁ ଦେଖନ୍ତୁ, ଅଂଶୁମାନ ମହାନ୍ତି ରାଜନଗରରୁ ଲଢ଼ୁଥିଲେ, ଗତ ଥର ସେ ରାଜନଗରରୁ ଲଢ଼ିଥିଲେ ବିଧାନସଭାରେ। ଏଥର ସିଏ ଆସିକି ମିଶିଛନ୍ତି ବିଜେଡ଼ିରେ ଆଉ ସିଏ ହେଇଛନ୍ତି ଲୋକସଭା କ୍ୟାଣ୍ଡିଡେଟ୍ ବିଜେଡ଼ିର। ଆ ପୂର୍ବରୁ ଆପଣ ଜାଣିଛନ୍ତି ପ୍ରକାଶ ବେହେରା ସାଲେପୁରରୁ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ, କିନ୍ତୁ ସିଏ ଏଥର ଆସିକି ବିଜେଡ଼ିରେ ମିଶିଛନ୍ତି। ଅର୍ଥାତ୍ ସଂସଦୀୟ କ୍ଷେତ୍ର, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଏକଥା ଦର୍ଶାଉଛି 2024ରେ ଏଥର ଏକ ବଡ଼ ମାର୍ଜିନରେ ବିଜେଡି ଜିତିବାକୁ ପ୍ରୟାସ କରୁଛି। ଆଉ ତାର ଇଏ ଗୋଟେ ଷ୍ଟ୍ରାଟେଜି ବୋଲି କହିଲେ ହବନି ଗଣେଶ୍ୱର ବେହେରାଙ୍କର ବିଜେଡିରେ।
ଗଣିତ କିଭଳି କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଉଛି ଗଣେଶ୍ୱରଙ୍କ ଦ୍ୱାରା, ତାହା ଦେଖିବାକୁ ବାକି ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ତେବେ 2019 ଲୋକସଭା ନିର୍ବାଚନରେ ଗଣେଶ୍ୱର ବେହେରାଙ୍କର ଏଭଳି ପ୍ରଭାବ ଥିଲା ଯେ ଗଣେଶ୍ୱର ବେହେରା ବିଧାନସଭାରେ ଯେତିକି ଭୋଟ ପାଇଥିଲେ, ସେହି ଭୋଟ କଂଗ୍ରେସର ଲୋକସଭା ପ୍ରାର୍ଥୀ ହାତେଇ ପାରିନଥିଲେ। କିନ୍ତୁ ଚଳିତ ଥରର ଷ୍ଟ୍ରାଟେଜି ବଦଳାଉଛି ବିଜୁ ଜନତା ଦଳ।